ସିଟି ଜିଏସଟି ବିଭାଗ ପକ୍ଷରୁ 1.5 କୁଇଣ୍ଟାଲର ରୂପା ଜବତ। ଜବତ ରୂପାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ରେଙ୍ଗାଲି ଝୁରିପଡ଼ାରୁ ଏକ କାରରୁ ଏହି ରୂପା ଜବତ କରାଯାଇଛି। ଜବତ ରୂପା ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ବୋଲି ଖବର ସାମ୍ନାକୁ ଆସୁଛି। ଶ୍ରବଣପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜି ସକାଳ ପ୍ରାୟ 10ଟା ସମୟରେ ରେଙ୍ଗାଲି ଝୁରିପଡ଼ାରେ ଅବକାରୀ ବିଭାଗ ଗଞ୍ଜେଇ ଚୋରା ଚାଲାଣର ଖବର ପାଇ ସେ ଚେକିଂ କରୁଥିଲେ ବିଭିନ୍ନ ଗାଡିକୁ, ଯୋଉଟା ସସ୍ପେକ୍ଟ ଲାଗୁଥିଲା ସେ ଗାଡି ଗୁଡିକୁ ଚେକ୍ କରୁଥିଲେ। ତେବେ ହଠାତ୍ ଏକ ଡଷ୍ଟର ଗାଡିଟି ପହଞ୍ଚିଥିଲା ମହାରାଷ୍ଟ୍ର ନମ୍ବରର ଏବଂ ଉକ୍ତ ଗାଡିକୁ ଅବକାରୀ ବିଭାଗ ପ୍ରଥମେ ଚେକ୍ କରିଥିଲେ। ତାର ସିକ୍ରେଟ ଚେମ୍ବରରେ ସେମାନେ ଦେଖିଥିଲେ, କିଛି ବେଗ୍ ଥିବାର ଦେଖିଥିଲେ ଏବଂ ସିକ୍ରେଟ ଚେମ୍ବରରେ ଯେତେବେଳେ ବେଗ୍ ଦେଖିଥିଲେ, ବେଗ୍ କୁ ବାହାର କରି ଯେତେବେଳେ ଖୋଲିଥିଲେ, ସେତେବେଳେ ରୂପା ବାହାରିଥିଲା। ତ ଯେହେତୁ ଅବକାରୀ ବିଭାଗର ଏ ଯୋଉ ରୂପା ଯେହେତୁ ତାଙ୍କର ବିଭାଗକୁ ଆସୁନାହିଁ, ତେଣୁକରି ସେ ତୁରନ୍ତ ସିଟି ଜିଏସଟି ବିଭାଗକୁ ଖବର ଦେଇଥିଲେ ଏବଂ ସିଟି ଜିଏସଟି ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ତାକୁ ତୁରନ୍ତ ଜବତ କରିଥିଲେ। ବର୍ତ୍ତମାନ ସିଟି ଜିଏସଟି କାର୍ଯ୍ୟାଳୟ ଯୋଉ ରହିଛି କଚେରୀ ଛକ ନିକଟରେ, ସେଠାକୁ ସେ ଗାଡିକୁ ଅଣାଯାଇ ରୂପା ଗୁଡିକୁ ଓଜନ କରାଯାଉଛି। ପ୍ରାୟ 1 କୁଇଣ୍ଟାଲରୁ ଅଧିକ ରୂପା ଥିବା ଜଣାଯାଇଛି। ବର୍ତ୍ତମାନ ଯୋଉ ଓଜନ ଚାଲିଛି ଏବଂ ସେଥିରେ ରୂପା ଗ୍ଲାସ ରହିଛି, ରୂପା ପାଉଁଜି ରହିଛି, ବିଭିନ୍ନ ଦେବାଦେବୀଙ୍କର ଫଟୋ ରହିଛି ଏବଂ ଏଇ ସବୁ ରୂପା ଗୁଡିକ ମହାରାଷ୍ଟ୍ରରୁ ରାଞ୍ଚିକୁ ଚାଲାଣ ହଉଥିଲା ଏବଂ କୌଣସି ଡକୁମେଣ୍ଟ ସେମାନେ ଦେଖେଇ ପାରି ନାହାନ୍ତି, ଯାହା ଫଳରେ କି ସିଟି ଜିଏସଟି ବିଭାଗ ୟାକୁ ଜବତ କରିଛି ଏବଂ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଆଗକୁ ତାଙ୍କୁ ପଚରାଉଚରା ମଧ୍ୟ କରାଯିବ ନିହାତି ଭାବେ। ଏବଂ ରୂପା କାହାର, କିଏ ପଠଉଥିଲା, କାହା ପାଖକୁ ପଠଉଥିଲା, ତାହା ବର୍ତ୍ତମାନ ତଦନ୍ତ ହବ। ତେବେ ଏଇ ଯେତେବେଳେ ଆଜି ଯେତେବେଳେ ଧରା ପଡିଛି ଏଇ ଜିନିଷ, ତ ନିହାତି ଭାବେ ପୂର୍ବରୁ ମଧ୍ୟ ମାନେ ଚାଲାଣ କରୁଥିବେ ଏବଂ ସିକ୍ରେଟ ଚେମ୍ବରରେ ଯଦି ଗାଡିର ସିକ୍ରେଟ ଚେମ୍ବରରେ ଯେହେତୁ ଯାଉଛି, ତ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଏ ରୂପା ସବୁ ଚାଲାଣ କରାଯାଉଥିଲା, ବେଆଇନ ଭାବେ ଚାଲାଣ କରାଯାଉଥିଲା, ଟ୍ୟାକ୍ସ ଠକିବା, ନିହାତି ଭାବେ ଟ୍ୟାକ୍ସ ଠକୁଥିଲେ ଏବଂ ଟ୍ୟାକ୍ସ ଠକିକରି ଚାଲାଣ କରାଯାଉଥିଲା। ତେବେ ବର୍ତ୍ତମାନ ସିଟି
ଜିଏସଟି ବିଭାଗର ବଡ଼ ଧରଣର ସଫଳତା। ଆପଣଙ୍କୁ ଧନ୍ୟବାଦ ଶ୍ରବଣ, ଅଧିକ ସୂଚନାରେ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରବଣପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।